हेलो, हाय, नमस्ते, welcome and स्वागतम। This is Somnath. आप सभी को TSN workshop में तहे दिल से स्वागत करता हूँ। दोस्तों, आज की टॉपिक बहुत ही खास है, बहुत दिलचस्प है। गौर से सुनेंगे, समझेंगे, अगर ज़रूरत पड़े तो ये हमें अपनी ज़िंदगी में अमल करना है। दोस्तों, आज मैं जो भी चीज़ बोलना चाहूँगा, आगे का जो मेरा टॉपिक रहेगा वो है उड़िया में टॉपिक रहेगा। ये सिर्फ स्पेशली उन लोगों के लिए है जो लोग आज घर में हैं, हाउस वाइफ हैं या कोई जॉब सेक्टर में काम कर रहे हैं या जो हिंदी से थोड़ा कंफर्टेबल नहीं है, मैं उन सभी लोगों को ये डेडिकेट करता हूँ। दोस्तों, मैं कुछ कहने से पहले मैं आप सभी लोगों की ये कहना चाहूँगा कि ज़िंदगी में कुछ भी करने के लिए हर एक इंसान के पास दो अपॉर्चुनिटी होता है, एक होता है जॉब और एक होता है बिजनेस। जो बहुत अच्छा पढ़ाई करता है तो वो जॉब करता है और जो उससे थोड़ा कम होता है वो बिजनेस को प्रेफर करता है। दोस्तों, ये सब चीज़ों में हम अपने ज़िंदगी को एक अच्छा डेस्टिनेशन देने की सोच रखते हैं, पर इसके बाद भी कुछ ऐसा अपॉर्चुनिटी है। आज मैं जॉब और बिजनेस के बारे में नहीं बताऊंगा, मैं अगले वीडियो में मैं आप सभी लोगों से उसको शेयर करूंगा। पर मैं इतना कहना चाहूँगा, जॉब और बिजनेस के बाद भी कुछ ऐसा रास्ता है, कुछ ऐसा सेक्टर है जहाँ से हम अपनी ज़िंदगी को एक बेहतर मकसद दे सकते हैं। एक ऐसा अपॉर्चुनिटी है, एक ऐसा प्लेटफॉर्म है जहाँ से हम अपने ज़िंदगी को एक बेहतरीन तरह से डिजाइन कर सकते हैं। यस my dear friends, आज मैं उसी चीज़ों के ऊपर बात करने के लिए आया हूँ। आखिर तक आप एक बार दिलो जान से इसको सुनेंगे, समझेंगे, आखिर तक आपको पता चल जाएगा मैं किस अपॉर्चुनिटी के बारे में, किस सेक्टर और किस प्लेटफॉर्म के बारे में आप लोगों से डिस्कशन करने वाला हूँ। तो उससे पहले हम चलते हैं, आज के प्रोग्राम को स्टार्ट करेंगे। आज के प्रोग्राम की जो पहला स्लाइड कहता है, first of all I welcome once again, पहला स्लाइड ये कहता है कि ଆଜିର ସମାଜରେ ସମସ୍ତେ ବ୍ୟସ୍ତ, କାହିଁକିନା ଦୁନିଆରେ ବଞ୍ଚିବାକୁ ହେଲେ ରୋଜଗାର ନିହାତି ଆବଶ୍ୟକ। ଆଉ ଆପଣମାନେ ଜାଣିଛନ୍ତି ମଣିଷ ରୋଜଗାର କରେ କାହିଁକି? ଖର୍ଚ୍ଚ କରିବା ପାଇଁ। It's a very fact things. ରାତି ପାଇଲେ ଆମର ଯାହା ଯାହା ଆବଶ୍ୟକ ବଞ୍ଚିବା ପାଇଁ, ପ୍ରଥମେ ମଣିଷ ସେଠି ଖର୍ଚ୍ଚ କରେ, ତାପରେ ଅନ୍ୟ ଜାଗାରେ। ସୋ କ'ଣ କ'ଣ ଆବଶ୍ୟକ ଥରେ ଚାଲନ୍ତୁ ସେ ବିଷୟରେ କଥା ହେବା। ତେଲ, ଜିରା, ହଳଦୀ, ଲଙ୍କା, ଧନିଆ, ଗରମ ମସଲା, ମରିଚ ଗୁଣ୍ଡା, ଚାହା, କଫି, ବ୍ରସ୍, ପେଷ୍ଟ, ସାବୁନ, ସାମ୍ପୁ, କ୍ରିମ୍, ପାଉଡ଼ର, ପରଫ୍ୟୁମ୍, ବାସନ ମଜା, ଲାଟ୍ରିନ୍ ସଫା, ଲୁଗା ସଫା ପାଉଡ଼ର, ଫିନାଇଲ୍, ଘିଅ, ମହୁ, ଛୋଟ ପିଲାଙ୍କର ପ୍ରୋଟିନ୍, ଏଭଳି ଅନେକ ପ୍ରଡ଼କ୍ଟ ଯାହାକି ଆମେ ଆମର ରେଗୁଲାର ଲାଇଫ୍ରେ ୟୁଜ୍ କରିଥାଉ। ଏବଂ ଏସବୁ ପ୍ରଡ଼କ୍ଟ ଆମେ ଆଣିଥାଉ କେଉଁଠୁ? ସିମ୍ପଲ୍ କ୍ୱେଶ୍ଚିନ୍ର ସିମ୍ପଲ୍ ଆନ୍ସର୍, ଅବଭିୟସଲି ଆମେ ମାର୍କେଟ ପାଖାପାଖି ଥିବା ଦୋକାନ କିମ୍ବା ଆମେ କୌଣସି ନା କୌଣସି ମାର୍କେଟକୁ ପ୍ରିଫର୍ କରିଥାଉ ଏସବୁ ଜିନିଷକୁ ଆଣିବା ପାଇଁ। ସୋ ଇଏ ହେଉଛି ଆମ ଦୋକାନ। ଆମେ କ'ଣ କରିବା ଯଦି ଆମେ ଦୋକାନକୁ ଚେଞ୍ଜ କରୁଛେ? ଆମେ ଆଜି ପର୍ଯ୍ୟନ୍ତ ଯେଉଁ ଦୋକାନରୁ କିଣି ଆସିଛେ, ଆଜି ନୁହେଁ ମାଇ ଡିୟର ଫ୍ରେଣ୍ଡସ୍, ଲଗଭଗ 100 ବର୍ଷ ଧରି ଆମେ ଏଇ ସିଷ୍ଟମରେ, ଏଇ ହ୍ୟାବିଟ୍ସରେ, ଏଇ ସ୍ରୋତରେ ଆମେ ନିଜକୁ ଗଢ଼ି ଚାଲିଛେ, ଆମେ ନିଜକୁ ଫ୍ଲୋ କରି ଚାଲିଛେ। ଯଦି ଆଜି ଆମ ଭିତରେ ଗୋଟେ ଛୋଟ ପରିବର୍ତ୍ତନ, ଛୋଟ ରିଭଲ୍ୟୁସନଟେ ଆଣୁଛେ, ଆମ ଲାଇଫରେ କ'ଣ କ'ଣ ସବୁ ପରିବର୍ତ୍ତନ ହେଇପାରିବ? ୟେସ୍ ମାଇ ଡିୟର ଫ୍ରେଣ୍ଡସ୍, ଆଜି ମୁଁ ସେଇ ବିଷୟରେ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି। ତ ଇଏ ହେଉଛି ଆମ ଦୋକାନ। ଆମ ଦୋକାନରୁ ଆମ ବାଇଙ୍ଗ ହ୍ୟାବିଟ୍ସକୁ ଆମେ ଚେଞ୍ଜ କରିବା। ଇଏ ହେଉଛି ଚେଞ୍ଜିଂ ସପ୍, ମୁଁ ଯେଉଁଟାକି ଆପଣମାନଙ୍କ ସାମ୍ନାରେ ରଖିଛି। ସୋ ମାଇ ଡିୟର ଫ୍ରେଣ୍ଡସ୍, ଦୋକାନ କାହିଁକି ପରିବର୍ତ୍ତନ କରିବା, ଚାଲନ୍ତୁ ସେଇ ବିଷୟରେ ଫାର୍ଷ୍ଟ ଜାଣିବା। ପ୍ରଥମ ଜିନିଷ ତ ହେଉଛି, this is our shop. ଆମେ ଯେଉଁଠୁ ରେଗୁଲାରଲି ଜିନିଷ କିଣୁଛେ, ଆମେ ଆଜି ପର୍ଯ୍ୟନ୍ତ ଏ ସପ୍ରୁ କିଣି କିଣି ଆମକୁ କ'ଣ କ'ଣ ସବୁ ମିଳିଛି, ଚାଲନ୍ତୁ ସେ ଉପରେ ଟିକେ ପର୍ଯ୍ୟାଲୋଚନା କରିବା। ତାପରେ ଆମେ ଦେଖିବା ଯେ ଦୋକାନ ପରିବର୍ତ୍ତନ କଲେ କ'ଣ କ'ଣ ସବୁ ଆମର ବେନିଫିଟ୍ସ ହେଇପାରିବ। ଫାର୍ଷ୍ଟ ଆମେ ଏଠି ଦେଖୁଛେ ନନ୍ କ୍ୱାଲିଟି ପ୍ରଡ଼କ୍ଟ। ଆମେ ସମସ୍ତେ ଜାଣିଛେ ଆଜିକା ମାର୍କେଟରେ ଯେତେ ସବୁ ପ୍ରଡ଼କ୍ଟ ଆମେ ମାର୍କେଟରୁ କିଣୁଛେ ବା ଯେତେ ସବୁ ପ୍ରଡ଼କ୍ଟକୁ ଆମେ ରେଗୁଲାରଲି କନଜ୍ୟୁମ୍ କରୁଛେ, ସେ ସବୁ product all are the quality less. ଫିର୍ ବି ଜାଣିବା ସତ୍ତ୍ୱେ ମଧ୍ୟ ସେ ସବୁ ପ୍ରଡ଼କ୍ଟ ସହିତ ଆମ ନିଜ ଲାଇଫକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି, ମ୍ୟାନେଜ୍ କରିବାକୁ ପଡ଼ୁଛି, because we don't have any other way. ତେଣୁକରି ଆମେ ନନ୍ କ୍ୱାଲିଟି ପ୍ରଡ଼କ୍ଟ ସହିତ ନିଜ ଲାଇଫକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଣ୍ଡ ଯେକୌଣସି ପ୍ରଡ଼କ୍ଟ ଆମେ ମାର୍କେଟରୁ କିଣୁଛେ, ସେ ସବୁ ଜିନିଷକୁ MRP ସହିତ କିଣିବାକୁ ପଡ଼ୁଛି। ଆମେ ମାର୍କେଟ ହେଉ କିମ୍ବା କୌଣସି କମ୍ପ୍ଲେକ୍ସ ହେଉ ୟା କୌଣସି ଜାଗାରୁ ଆମେ ଯଦି ପ୍ରଡ଼କ୍ଟ କିଣୁଛେ, MRP ସହ ଆମେ କିଣିବାକୁ ପଡ଼ୁଛି। ତାପରେ ଆମକୁ କୌଣସି ପ୍ରକାର ଡିସକାଉଣ୍ଟ ମିଳୁନାହିଁ। ଆଣ୍ଡ ଥାର୍ଡ଼ ଯଦି ଆମେ ଦେଖିବା, ବିନା ଅଫର୍ରେ କିଣିବାକୁ ପଡ଼ିଥାଏ। କୌଣସି ଅଫର୍ ନଥାଏ ଆମ ପାଇଁ। ଯଦି କୌଣସି ପୂଜା ପର୍ବ ହେଲା, ତା ଉପରେ ହୁଏତ ଅଫର୍ ମିଳିପାରେ, ବଟ୍ that is That is not consider, କାହିଁକିନା ଆମେ ରେଗୁଲାରଲି ପ୍ରଡ଼କ୍ଟକୁ କନଜ୍ୟୁମ୍ କରୁଛେ, ରେଗୁଲାରଲି କିଣୁଛେ, ତ ସେଠି ଆମକୁ କୌଣସି ପ୍ରକାର ଅଫର୍ ଆଭେଲ୍ କରଉନି। ତୃତୀୟ, ଫୋର୍ଥରେ କୌଣସି ସନ୍ତୁଷ୍ଟଜନକ ଗ୍ୟାରେଣ୍ଟି ନଥାଏ। It's a very vital point, my dear friends. ଯେତେବେଳେ ଆମେ କୌଣସି ପ୍ରଡ଼କ୍ଟ ମାର୍କେଟରୁ ଆଣୁଛେ, ଭଲ ହେଲେ ଆମର, ଖରାପ ହେଲେ ଆମର, କୌଣସି ପ୍ରକାରର ଗ୍ୟାରେଣ୍ଟି ସେଥିରେ ଆମକୁ ମିଳିନଥାଏ। ବର୍ଷ ସାରା କୌଣସି ଗୋଟେ ଦୋକାନରୁ ଜିନିଷ କିଣି କୌଣସି ପ୍ରକାର ଲାଭର ସୁଯୋଗ ମଧ୍ୟ ମିଳିନଥାଏ। ଆମେ ସବୁବେଳେ ଯେକୌଣସି ଦୋକାନରୁ କିଣିଥାଉ, ରେଗୁଲାରଲି ଆମେ ସେ ଜାଗାରୁ କିଣିଥାଉ ଆମକୁ କିଛି ବେନିଫିଟ୍ସ ମିଳିବା ପାଇଁ। ଯଦି ଆମର ସୁବିଧା ଅସୁବିଧା ଅଛି, ଆମେ ସେ ଜାଗାରୁ କିଛି ବେନିଫିଟ୍ସ ପାଇବା ପାଇଁ ୟା ଆମ କଥାଟା କେମିତି ରହିଯିବ, ସେସବୁ ପାଇଁ ଆମେ କ'ଣ କରୁଛେ ନା ଗୋଟେ ଜାଗାରୁ ଗୋଟେ ଲୟାଲ୍ କଷ୍ଟମର୍ ହେଇକି ଆମେ ସେ ଜାଗାରେ କିଣୁଛେ। ବଟ୍ ଆମକୁ ମିଳୁଛି କ'ଣ? କିଛି ମିଳୁନି। ଏଇଟା ଆପଣମାନେ ବି ଜାଣିଛନ୍ତି, ମୁଁ କିଛି ନୂଆ କଥା କହୁନି। ଫିର୍ ବି ଆମେ ସେ ଜାଗାରୁ କିଣିଥାଉ। ଦୀର୍ଘ 100 ବର୍ଷ ଧରି କିଣି କିଣି କେବେ ବି ବ୍ୟାଙ୍କ ଖାତାକୁ ଟଙ୍କାଟେ ବି ଯାଇନଥାଏ। ମାଇ ଡିୟର ଫ୍ରେଣ୍ଡସ୍, ଆଜି ଯେଉଁ କାମ ଆମେ କରୁଛେ, ଆଜି ଯେଉଁ ପ୍ରୋସେସ୍ରେ ଆମେ ଜିନିଷକୁ କିଣି ଚାଲିଛେ ଆମ ଘର ପାଇଁ, ଆମ ଜେଜେବାପା କିଣୁଥିଲେ, ତାପରେ ବାବା କିଣିଲେ, ତାପରେ ଆମେ କିଣୁଛେ, ଆମ ପରେ ଆମେ ଆମ ପିଲାମାନଙ୍କୁ ଏଇଭଳି ସିଷ୍ଟମଟେ ଗିଫ୍ଟ ଦେଇକି ଯିବା ଏ ସଂସାରରୁ। ତାମାନେ ସିଏ ବି କାଲିକା ଡେଟ୍ରେ ସେଇ ସବୁ ଜିନିଷ କରିବ। ବଟ୍ ଏ ସବୁ ଜିନିଷ କରି କରିକି ଗୋଟେ ଜାଗାରୁ ଲଗାତାର ବର୍ଷ ବର୍ଷ ଧରି କିଣି କିଣିକି ଏମିତି କେବେ ଆପଣଙ୍କ ସହିତ ମିରାକିଲ୍ ହେଇଛି ଆପଣ ବ୍ୟାଙ୍କ ଖାତାକୁ ଟଙ୍କାଟେ ଯିବା? ଏସବୁ ଜାଣି ମଧ୍ୟ ଆମ ଭିତରେ କୌଣସି ପରିବର୍ତ୍ତନ ହେଇନି ୟା ଆମେ ପରିବର୍ତ୍ତନ ଚାହୁଁନେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମାଇ ଫ୍ରେଣ୍ଡସ୍, ଦୋଷ ଆମର ନୁହେଁ। ଆପଣମାନଙ୍କୁ ଯଦି ଫିଲ୍ ହେଉଛି ୟା କୌଣସି ନା କୌଣସି ଜାଗାରେ ଆପଣଙ୍କୁ ଗିଲ୍ଟି ଫିଲ୍ ହେଉଛି, ଆରେ ୟାର, ଏତେ ସବୁ ଜିନିଷ ଯଦି ଆମ ପାଖରେ ଲ୍ୟାକିଂ ଅଛି, ତାହେଲେ ଆମକୁ କିଛି ନା କିଛି କରିବାକୁ ପଡ଼ିବ, କରିବାକୁ ତ ପଡ଼ିବ। ବଟ୍ ଏଠି ଦୋଷ ଆମର ନୁହେଁ। କାହିଁକି? କାହିଁକିନା ଆମେ ଜାଣିନେ କି ଆମେ ବ୍ୟବହାର କରୁଥିବା ପ୍ରତ୍ୟେକ ଜିନିଷର ମୂଲ୍ୟରେ ଭଲ ଜିନିଷ ମିଳିବା ସହ ଆହୁରି ଅନେକ ଲାଭ ମଧ୍ୟ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ ଲାଭ ଆମେ ପାଉଛେ ଯଦି ଆମେ କେବଳ ଦୋକାନକୁ ପରିବର୍ତ୍ତନ କରୁଛେ। ୟେସ୍ ମାଇ ଫ୍ରେଣ୍ଡସ୍, ଯଦି ଆମେ ଜାଣିଥାନ୍ତେ, ଯଦି ସେ ନଲେଜ ଆମ ଭିତରେ ଥାନ୍ତା, ଡେଫିନେଟଲି ଆମେ ସମସ୍ତେ ଚାହିଁବା ନିଜକୁ ପରିବର୍ତ୍ତନ କରିବା ପାଇଁ। But without the knowledge to change and to the benefits of changing shop, ଆମେ କେବେ ବି ଏସବୁ ଜିନିଷକୁ ଭାବିନେ। ବଟ୍ ଏବେ ସମୟ ଆସିଛି, ଆମେ ଏସବୁ ଜିନିଷ ଉପରେ ଟିକେ କନସିଡର କରିବା, ଟିକେ ଧ୍ୟାନ ଦେବା। ତେବେ ଚାଲନ୍ତୁ ଆମେ ଯିବା ଆଗକୁ। This is our changing shop. ଆମେ ଆମର ରେଗୁଲାର ସପ୍କୁ ଯଦି ଚେଞ୍ଜ କରିକିରି ଆମେ ଏ ସପ୍ରୁ ଜିନିଷ କିଣୁଛେ, ଆମକୁ କ'ଣ ଫାଇଦା ମିଳୁଛି? ଫର୍ଷ୍ଟ ବେନିଫିଟ୍ ଆମକୁ ମିଳୁଛି ବେଷ୍ଟ କ୍ୱାଲିଟିର ପ୍ରଡ଼କ୍ଟ, ଇଣ୍ଟରନ୍ୟାସନାଲ୍ କ୍ୱାଲିଟିର ପ୍ରଡ଼କ୍ଟ। ତା ମାନେ ଆଜି ଷ୍ଟାରକାଷ୍ଟ ମାନେ ଯେଉଁମାନେ ୟୁଜ୍ କରୁଛନ୍ତି, ଇମ୍ପୋର୍ଟେଡ଼ ବ୍ରାଣ୍ଡସ୍ ଯେଉଁମାନେ ୟୁଜ୍ କରୁଛନ୍ତି ଫର୍ the best quality, ସେ କ୍ୱାଲିଟିର ପ୍ରଡ଼କ୍ଟ ଆମେ ଏଠି ପାଇବା। ସେ ପୁଣି କେମିତିକା ନା ଏଠି ଆମକୁ ଇଣ୍ଡିଆନ୍ ପ୍ରାଇସ୍ରେ ମିଳିବ ୱିଥ୍ ଏ ଆଫୋର୍ଡେବଲ୍ ଡିସକାଉଣ୍ଟ। ପ୍ରତ୍ୟେକଟି ପ୍ରଡ଼କ୍ଟ ଉପରେ 10%ରୁ ନେଇକରି 20% ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ପ୍ରତ୍ୟେକଟି ପ୍ରଡ଼କ୍ଟରେ ଆମକୁ ଡିସକାଉଣ୍ଟ ମିଳିବ। ଏଥିପାଇଁ କୌଣସି ପୂଜା ୟା ଫେଷ୍ଟିଭାଲ୍ ଅଫର୍ର ଦରକାର ନାହିଁ, ଏଭ୍ରି ଟାଇମ୍। ଦେନ୍ ପ୍ରତି 1000 ଟଙ୍କାର କିଣାରେ 100 ଟଙ୍କାର ଫ୍ରି ଜିନିଷ ଆମେ ପାଉଛେ, ୟାନି କି ୱାନ୍ ଟାଇପ୍ ଅଫ୍ ଅଫର୍। ଲଗଭଗ 10%ର ଅଫର୍ ଆମେ ଏଠି ଆଭେଲ୍ କରୁଛେ। 1000 ଟଙ୍କାର ଜିନିଷ କିଣିବା, 100 ଟଙ୍କାର ଅଫର୍ ଆମକୁ ମିଳିବ। 2000 200, 3000 300, 5000, ଲଗଭଗ 500 ଟଙ୍କାର ଅଫର୍ ଆମେ ଏଠି ଆଭେଲ୍ କରୁଛେ। Then the fourth point is ଜିନିଷ ବ୍ୟବହାର କରି ଫେରାଇ ପାରିବେ, ଅର୍ଥାତ୍ ପ୍ରତ୍ୟେକ ଜିନିଷ ଉପରେ ସନ୍ତୁଷ୍ଟଜନକ ଗ୍ୟାରେଣ୍ଟି। ୟେସ୍ ମାଇ ଡିୟର ଫ୍ରେଣ୍ଡସ୍, ୟା ଆପଣଙ୍କୁ ଟିକେ ସରପ୍ରାଇଜ୍ ଲାଗୁଥିବ ୟା ସକ୍ ଲାଗୁଥିବ, ବଟ୍ it is true ଯେ ଆମେ କୌଣସି ପ୍ରଡ଼କ୍ଟ ଯଦି ଆଣୁଛେ, ସେ ପ୍ରଡ଼କ୍ଟ ଉପରେ ଆମକୁ ଗ୍ୟାରେଣ୍ଟି ମିଳୁଛି। ଅର୍ଥାତ୍ ଆପଣ କୌଣସି ବି ପ୍ରଡ଼କ୍ଟ କିଣୁଛନ୍ତି, ୱିଦିନ୍ 30 ଡେଜ୍ ଭିତରେ ଆପଣ 25% ୟୁଜ୍ କଲା ପରେ ଯଦି ସେ ପ୍ରଡ଼କ୍ଟରେ ଆପଣ ସାଟିସ୍ଫାଏଡ଼୍ ନାହାନ୍ତି, ସେ ପ୍ରଡ଼କ୍ଟକୁ ଆପଣ ଚେଞ୍ଜ କରି ୟା ରିଟର୍ନ କରି ଆପଣ ଚାହିଁଲେ ପ୍ରଡ଼କ୍ଟ ଆଣିପାରିବେ ୟା ଆପଣ ଚାହିଁଲେ କ୍ୟାସ୍ ଆଣିପାରିବେ। 6 ମାସ ଲଗାତାର କିଣି ଲଗଭଗ 120%ର ଫ୍ରି ଜିନିଷ ଆପଣ ପାଇପାରିବେ। 6 ମାସ ଆପଣ ଲଗାତାର କିଣିଲେ, ତାପରେ ଆପଣଙ୍କୁ ୱାନ୍ ମନ୍ଥର ଗୋଟେ ଫ୍ରି ଅଫ୍ କଷ୍ଟରେ ପ୍ରଡ଼କ୍ଟ ମିଳିବ। ସେ ଗୋଟେ ଆଭରେଜ୍ କାଲକୁଲେସନରେ ଆପଣଙ୍କୁ ଏଠି କମ୍ପାନୀ ଦେଇଦେଉଛି। 7%ରୁ 16%ର ବୋନସ୍ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ ହେବ। ୟେସ୍, ଆପଣ ଯାହା ଶୁଣୁଛନ୍ତି ସତ କଥା। କାହିଁକି ନା ଗପ ହେଲେ ବି ଆଜ୍ଞା ସତ, କାରଣ ଏଇଟା ହୁଏତ ଆପଣଙ୍କ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହେଉଥିବ ଯେ ଆପଣ ଜିନିଷ କିଣିବେ, ପଇସା ଖର୍ଚ୍ଚ କରିବେ, ପୁଣି ସେ ଖର୍ଚ୍ଚରୁ ଆପଣଙ୍କ ବ୍ୟାଙ୍କ ଖାତାକୁ ପଇସା ଯିବ। It is just listening very miracle, but it is true ଯେ ଆପଣ ଜିନିଷ କିଣିଲେ ଆମର ବ୍ୟାଙ୍କ ଖାତାକୁ ଏଠି ପଇସା ଯାଉଛି। ଯଦି ଆମେ ଗୋଟେ କାଲକୁଲେସନ୍ ଦେଖିବା ଯେ ଆଜିକା ମାର୍କେଟରେ ଯେତେ ସବୁ ଫ୍ୟାମିଲି ସର୍ଭାଇଭ୍ କରୁଛନ୍ତି, ଗୋଟେ ଛୋଟରୁ ଛୋଟ ଫ୍ୟାମିଲି ହେଲେ ବି, ୟେସ୍ ମାଇ ଡିୟର୍ ଫ୍ରେଣ୍ଡସ୍, ଯେଉଁମାନେ ଟିକେ ଭଲ ଭାବରେ ସର୍ଭାଇଭ୍ କରିବାକୁ ଚାହୁଁଛନ୍ତି, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କଥା ଯଦି ଆମେ କଥା ହେବା, ପାଖାପାଖି ଯେତିକି ସବୁ ପ୍ରଡ଼କ୍ଟ ଉପରେ ମୁଁ ଆପଣମାନଙ୍କ ସହିତ ପ୍ରଥମରୁ ଆଲୋଚନା କରିଛି, ଲଗଭଗ 3000ରୁ 4000 ଭିତରେ ଗୋଟେ ମାସିକିଆ ଖର୍ଚ୍ଚ ଆମ ପରିବାରରେ ହେଉଛି। ଯଦି ଆମେ ଗୋଟେ ଛୋଟ କାଲକୁଲେସନ୍ ନେବା, ମାସକୁ 3000 ଟଙ୍କା, ତାହେଲେ ବର୍ଷକୁ 36,000 ଟଙ୍କାର ଖର୍ଚ୍ଚ ହେଉଛି। ତାହେଲେ 3000 ଟଙ୍କା ଖର୍ଚ୍ଚ କଲେ ଆମେ ପାଇଲେ କ'ଣ? 3000 ଟଙ୍କାରେ ଆମକୁ ମିଳିଗଲା ରିହାତି 20%, ଯେଉଁଠି ଆମେ 600 ଟଙ୍କାର ବେନିଫିଟ୍ସକୁ ଆମେ ପାଇଲେ। ତାପରେ ପ୍ରତି ହଜାରରେ 100 ଟଙ୍କା, 3300 ଟଙ୍କା ବି ଆମେ ପାଇଲେ। 6 ମାସରେ ଆମକୁ 120% ମିଳୁଛି, ୟାନି କି 3600 ଟଙ୍କାର ଫ୍ରି ପ୍ରଡ଼କ୍ଟ ମିଳୁଛି। ଯଦି 3600 ଟଙ୍କାର ଫ୍ରି ପ୍ରଡ଼କ୍ଟ ମିଳୁଛି 6 ମାସରେ, ତାମାନେ ମାସକୁ ଆମେ 600 ଟଙ୍କାର ଫ୍ରି ପ୍ରଡ଼କ୍ଟ ପାଇଲେ। ଦେନ୍ 7%ରୁ 16%ର ବୋନସ୍, ପାଖାପାଖି 10% ଯଦି ଆମେ ଆଭରେଜ୍ ଧରିବା, 150 ଟଙ୍କା ଭଳିଆ ଆମ ବ୍ୟାଙ୍କ ଖାତାକୁ ଯାଇଥିବ। ଯଦି ଆମେ ଟୋଟାଲ୍ ଦେଖିବା, 3000 ଖର୍ଚ୍ଚ କରି ଆମେ କ'ଣ ପାଇଲେ ନା 600, 300, 900, 600, 1500 ଆଣ୍ଡ 150, 1650 ଟଙ୍କାର ବେନିଫିଟ୍। ଲଗଭଗ 55%ର ଫାଇଦା ଆମେ କେବଳ ଯଦି ଦୋକାନ ପରିବର୍ତ୍ତନ କରୁଛେ ପାଇଯାଉଛେ। ଆପଣମାନେ ଭାବିପାରୁଛନ୍ତି, 55% ମାନେ ଅଧାରୁ ଅଧିକ ବେନିଫିଟ୍ସ। ଯଦି ଆମେ ସେଇ ଜିନିଷକୁ ବର୍ଷେ କଣ୍ଟିନ୍ୟୁ କରୁଛେ, ତାହେଲେ ଆମକୁ କ'ଣ ମିଳୁଛି ନା ଆମେ ଯଦି 36,000 ଖର୍ଚ୍ଚ କଲେ ଆମକୁ ଏଠି 3000, ମାସକୁ 300 ମିଳୁଥିଲା, ଏ 600 ମିଳୁଥିଲା ବେନିଫିଟ୍ସ, ବଟ୍ ଏଠି 7200 ବର୍ଷକ ଭିତରେ ମିଳିଯାଉଛି। ସେଇ ଅନୁସାରେ ଯଦି ଆମେ କାଲକୁଲେସନ୍ କରିବା, ଏଠି ଡିସକାଉଣ୍ଟ ବେନିଫିଟ୍ 3600 ଟଙ୍କା ମିଳିଯାଉଛି ବର୍ଷକ ଭିତରେ। ଦେନ୍ ଆମକୁ 120% ଯେଉଁ ମୁଁ କହିଲି, ଆମକୁ ଏଠି ମିଳୁଛି 7200 ଭଳିଆ ଏଠି ଆମକୁ ବର୍ଷକୁ ମିଳିଯାଉଛି ବେନିଫିଟ୍ସ ଫ୍ରି ପ୍ରଡ଼କ୍ଟ। ତାପରେ ଆମକୁ ଏଠି ଯଦି ବ୍ୟାଙ୍କ ଖାତାକୁ ଆସିବା କଥା କହିବି, ଲଗଭଗ 1800 ଭଳିଆ ଗୋଟେ ବ୍ୟାଙ୍କ ଖାତାକୁ ଆମର କାଲକୁଲେସନ୍ ହେଇକି ପଇସା ପଳେଇ ଆସୁଛି। ଯଦି ସେମ୍ ୱେରେ ଆମେ ହିସାବ କରିବା, ତାହେଲେ ଏଠି 7200 ପ୍ଲସ୍ 3600 ପ୍ଲସ୍ 7200 ପ୍ଲସ୍ 1800, 19,800 ଟଙ୍କା, ଲଗଭଗ 55% ଭଳିଆ ଫାଇଦା ଆମେ ଏଠି ଦୋକାନ ପରିବର୍ତ୍ତନ କରି ପାଇପାରୁଛେ। ଅଧାରୁ ଅଧିକ ମାନେ ଆପଣ ବୁଝୁଛନ୍ତି, ଯଦି ଆପଣ 100 ଟଙ୍କାରେ ବି ଗୋଟେ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତାହେଲେ ବର୍ଷେ ଯଦି ସେଇ ପ୍ରଡ଼କ୍ଟକୁ ଆପଣ କଣ୍ଟିନ୍ୟୁଅସଲି ୟୁଜ୍ କରୁଛନ୍ତି, ତାହେଲେ ଅଧା, ଯଦି ଆପଣ ଅଧା ବି ଆପଣ ଭାବି ନେବେ, 100 ଟଙ୍କାର ପ୍ରଡ଼କ୍ଟ ଆପଣଙ୍କୁ ଓନ୍ଲି 50 ରୁପିଜ୍ରେ ପଡ଼ୁଛି। ତ ଆପଣମାନେ ଚିନ୍ତା କରନ୍ତୁ ଯେ ଆପଣ ଯେଉଁ ପ୍ରଡ଼କ୍ଟକୁ 100 ଟଙ୍କାରେ ୟୁଜ୍ କରୁଛନ୍ତି ଆଜିକା ଡେଟ୍ରେ, ସହଜ ତ ସେ ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି ୱିଥ୍ ଆନ୍ ଇଣ୍ଟରନ୍ୟାସନାଲ୍ କ୍ୱାଲିଟିର ପ୍ରଡ଼କ୍ଟ, ବଟ୍ ସେଇ ପ୍ରଡ଼କ୍ଟକୁ ଆପଣ ଯେତେବେଳେ ଲଗାତାର ୟୁଜ୍ କରୁଛନ୍ତି, ସେଇ ପ୍ରଡ଼କ୍ଟ ଆପଣଙ୍କୁ ଅଧା ରେଟ୍ରେ ମିଳୁଛି, ଯେଉଁଟାକି ମାର୍କେଟରେ ଆପଣଙ୍କୁ କୌଣସି ଜାଗାରେ ଏତେ କମ୍ ପ୍ରାଇସ୍ରେ ବି କମ୍ପାନୀ ଆପଣଙ୍କୁ ଆଭେଲ୍ କରାଇ ପାରିବନି, ସେ ଯେତେ ବଡ଼ ଇମ୍ପୋର୍ଟେଡ଼ ବ୍ରାଣ୍ଡ ହେଇଥାଉ। But this is possible if you change your regular shop. ଆଗକୁ ବଢ଼ିବା ମାଇ ଡିୟର୍ ଫ୍ରେଣ୍ଡସ୍। ଦୋକାନ ପରିବର୍ତ୍ତନ କରି ଅଧା ଛାଡ଼ରେ ଆପଣ ତ ଜିନିଷ ପାଇପାରିବେ। ତା ସହ ଯଦି ଆପଣ ଏଠି ବୁଝୁଛନ୍ତି, କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ଆପଣ ଏଇଠୁ କାହିଁକି ପ୍ରଡ଼କ୍ଟକୁ ବ୍ୟବହାର କରିବେ? ଠିକ୍ ଅଛି ଆଜ୍ଞା, ପ୍ରଡ଼କ୍ଟ ଦୋକାନ ଚେଞ୍ଜ କଲେ ଆପଣଙ୍କୁ ଏତେ ସବୁ ବେନିଫିଟ୍ସ ମିଳୁଛି, it's fine. ଆପଣଙ୍କୁ ଅଧା ଛାଡ଼ରେ ମଧ୍ୟ ପ୍ରଡ଼କ୍ଟ ମିଳୁଛି, it's a very fine, but ଆପଣ ଏଇଠୁ କାହିଁକି ପ୍ରଡ଼କ୍ଟ ୟୁଜ୍ କରିବେ? ୟେସ୍ ମାଇ ଡିୟର୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କ କ୍ୱେଶ୍ଚିନ୍କୁ ବହୁତ ଜଲ୍ଦି ଆନ୍ସର୍ରେ କନଭର୍ଟ କରିନେଉଛି। ତାପରେ ଆପଣ ଚିନ୍ତା କରିବେ, ଆପଣ ଥରେ ଆପଣ ମନକୁ ପଚାରିବେ ଯେ ଯଦି ଆମେ ଏଇଠୁ ପ୍ରଡ଼କ୍ଟ ୟୁଜ୍ କରୁଛେ, ତାହେଲେ ଆମ ପାଇଁ କେତେ ଦୂର ବେନିଫିସିଆଲ୍? ଆପଣମାନଙ୍କର ଆନ୍ସର୍ ଆପଣମାନଙ୍କ ସାମ୍ନାରେ। ଦୁନିଆର ସବୁଠୁ ବେଷ୍ଟ ପ୍ରଡ଼କ୍ଟ ଆପଣ ଏଇଠୁ ହିଁ ପାଇବେ, ଅଦରୱାଇଜ୍ ଆପଣ କେଉଁଠୁ ପାଇପାରିବେ ନାହିଁ। It's my commitment. କେବଳ କଥାରେ ନୁହେଁ, ପ୍ରମାଣ ସହ, ଗ୍ୟାରେଣ୍ଟି ସହ ଆପଣ ବିଶ୍ୱାସ କରିପାରିବେ ଏସବୁ ପ୍ରଡ଼କ୍ଟ ବେଷ୍ଟ ବୋଲି। ଖାଲି ଆଜ୍ଞା ମୁଁ କହୁନି, ଆପଣଙ୍କୁ ପ୍ରମାଣ କରି ମଧ୍ୟ ଦେଖାଇ ପାରିବି। ଇଣ୍ଟରନ୍ୟାସନାଲ୍ କ୍ୱାଲିଟିର ପ୍ରଡ଼କ୍ଟ ଆପଣଙ୍କୁ ଗୋଟେ ଆଫୋର୍ଡେବଲ୍ ଇଣ୍ଡିଆନ୍ ପ୍ରାଇସ୍ରେ ମିଳିବ, ଯେଉଁଟାକି ଆପଣ ରେଗୁଲାରଲି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ସେଇ ପ୍ରାଇସ୍ରେ। ପ୍ରତ୍ୟେକଟି ପ୍ରଡ଼କ୍ଟ ଡେମନଷ୍ଟ୍ରେଟିଭ୍ ସହ solution based. Demonstrative in the sense, ଆପଣ ଆମର କୌଣସି ବି ପ୍ରଡ଼କ୍ଟକୁ ମାର୍କେଟର କୌଣସି ପ୍ରଡ଼କ୍ଟ ସହିତ କମ୍ପେୟାର କରିପାରିବେ, ଡେମନଷ୍ଟ୍ରେଟ୍ କରିପାରିବେ। ତା ସହିତ ପ୍ରତି ମଣିଷର ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ସ ଥାଏ, ହେଲ୍ଥ ପ୍ରୋବ୍ଲେମ୍ ଥାଏ, ସ୍କିନ୍ ପ୍ରୋବ୍ଲେମ୍ ଥାଏ, ହୋମ୍ ପ୍ରୋବ୍ଲେମ୍ ଥାଏ, ଏଗ୍ରିକଲଚରାଲ ପ୍ରୋବ୍ଲେମ୍ ଥାଏ, ଯେକୌଣସି ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ର ସଲ୍ୟୁସନ୍ ବେସ୍ଡ ପ୍ରଡ଼କ୍ଟ। ଏ ପ୍ରଡ଼କ୍ଟ ତା'ର 100% ସଲ୍ୟୁସନ୍ କରିବ। That's Y ବି ସେ କି ଆମ ପ୍ରଡ଼କ୍ଟ ଡେମନଷ୍ଟ୍ରେଟିଭ୍, ତା ସହିତ ସଲ୍ୟୁସନ୍ ବେସ୍ଡ। ଏଇ ପ୍ରଡ଼କ୍ଟ ଆପଣଙ୍କ ଜୀବନଶୈଳୀକୁ ସହଜ ଓ ସରଳ କରିବାରେ ସାହାଯ୍ୟ କରିଥାଏ। ଯେତେବେଳେ ଆପଣ ପ୍ରଡ଼କ୍ଟ ୟୁଜ୍ କରିପାରିବେ, ଅଟୋମେଟିକାଲି ଆପଣ ଫିଲ୍ କରିପାରିବେ ଯେ ଏ ପ୍ରଡ଼କ୍ଟ ଆପଣଙ୍କ ଲାଇଫକୁ କେତେ ଇଜି ଆଣ୍ଡ ସିମ୍ପଲ୍ କରିଦେଉଛି। ଏହି ପ୍ରଡ଼କ୍ଟ କେବଳ ଆପଣମାନଙ୍କର ଘର ନୁହେଁ, ବରଂ ଆପଣଙ୍କ ଜୀବନକୁ ମଧ୍ୟ ପ୍ରଭାବିତ କରିଥାଏ। ଏ ପ୍ରଡ଼କ୍ଟ ଆପଣଙ୍କର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିଥାଏ। ୟେସ୍ ମାଇ ଡିୟର୍ ଫ୍ରେଣ୍ଡସ୍, ଆପଣ ଦୋକାନ ତ ପରିବର୍ତ୍ତନ କଲେ, ଏତେ ସବୁ ଫାଇଦା ପାଇଲେ, ତା ସହିତ ଆପଣଙ୍କର ଅର୍ଥନୀତି ୟାନି କି ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼କୁ ଏ ପ୍ରଡ଼କ୍ଟ ଆପଣଙ୍କ ଚେଞ୍ଜ କରେଇ ପାରିବ। କେମିତି?
କ'ଣ କ'ଣ ସବୁ ପ୍ରଡ଼କ୍ଟ ଏବଂ ଏହା କିପରି ଆମ ଜୀବନକୁ ପ୍ରଭାବିତ କରିଥାଏ, ଚାଲନ୍ତୁ ଏ ବିଷୟରେ ଟିକେ ଜାଣିବା। ଟିକେ ଭର୍ଚୁଆଲ୍ ଆମେ ଦେଖିବା କ'ଣ କ'ଣ ସବୁ ପ୍ରଡ଼କ୍ଟ ଯିଏକି ଆମ ଲାଇଫକୁ ଚେଞ୍ଜ କରିପାରିବ ୟା ଆମ ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡରେ ଚେଞ୍ଜେସ୍ ଆଣିପାରିବ। So my dear friends, presenting this is all kind of products looking so beautiful. ଏଠାରେ ଆପଣ 500ରୁ ଅଧିକ ପ୍ରଡ଼କ୍ଟ 14ଟା କ୍ୟାଟେଗୋରିଜରେ ଆପଣ ପାଉଛନ୍ତି ଏବଂ ଭବିଷ୍ୟତରେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଆସିବାର ସମ୍ଭାବନା ରହିଛି। ପ୍ରତ୍ୟେକ ଦିନ ଆମର ଏଠି ପ୍ରଡ଼କ୍ଟ ଅପଡେଟେସନ୍ ହେଉଛି। ପ୍ରତ୍ୟେକ ଦିନ ଆପଣ ନୂଆ ନୂଆ ପ୍ରଡ଼କ୍ଟକୁ ଫିଲ୍ କରିପାରିବେ, ଦେଖିପାରିବେ। ତ ଚାଲନ୍ତୁ, କ'ଣ କ'ଣ ପ୍ରଡ଼କ୍ଟ ଆମ ପାଖରେ ଆପଣମାନଙ୍କ ପାଇଁ ଆଭେଲେବେଲ୍ ଅଛି, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେଇ ନେଉଛି। ଫାର୍ଷ୍ଟ ଆପଣ ଏଠି ପାଉଛନ୍ତି nutrition, health and wellness product, then color cosmetics, skin care, food beverage, personal care, laundry care, home care, agri care, auto care, jewelry, tech, SM watches, divine. Divine means agarbatti. Yes, my dear friends, ଆପଣ ଏଇଭଳି କ୍ୟାଟେଗୋରିଜରେ ଆପଣ ଲଗଭଗ 500ରୁ ଅଧିକ ପ୍ରଡ଼କ୍ଟ ଆପଣ ଏଠି ପାଇପାରୁଛନ୍ତି। କିଛି କିଛି ପ୍ରଡ଼କ୍ଟ ଆପଣମାନଙ୍କ ସାମ୍ନାରେ ଅଛି, ହେଉଛି ଫୁଡ଼୍ ବେଭରେଜ୍ର କିଛି କିଛି ପ୍ରଡ଼କ୍ଟ ଆପଣ ଦେଖିପାରୁଥିବେ। ଏଠି ଘି ଅଛି, ମସଲା ଅଛି, ତେଲ ଅଛି, କୋକୋନଟ୍ ଅଏଲ୍ ଅଛି, ଗ୍ରୀନ୍ ଟି ଅଛି, କଫି ଅଛି, ଚ୍ୟବନପ୍ରାଶ ଅଛି, ଦେନ୍ ଏଠି କ୍ୟାଣ୍ଡିଜ୍ ଅଛି। So my dear friends, this is all food and beverage product. ତାପରେ ମୁଁ ଆପଣମାନଙ୍କୁ ନେଇଯାଉଛି କଲର୍ କସ୍ମେଟିକ୍ସ ଉପରକୁ। ଏସବୁ ପ୍ରଡ଼କ୍ଟ ବହୁତ ଇମ୍ପୋର୍ଟେଡ଼ ବ୍ରାଣ୍ଡସର, ଯେଉଁଟାକି ଆପଣଙ୍କୁ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ ଆଉ ଯେଉଁ ପ୍ରଡ଼କ୍ଟକୁ ୟୁଜ୍ କରିକିରି ଆପଣ ଆପଣଙ୍କର ସୁନ୍ଦରତାକୁ ଡେଭଲପ୍ କରିପାରିବେ। ଗୋଟେ ଛୋଟ ଭର୍ଚୁଆଲ୍ ଡେମୋ ଥ୍ରୁରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, here is a lady, before photo ଦେଖନ୍ତୁ ନା ଆଫ୍ଟର ଫଟୋ। ଆପଣ ତ ଟିଭିରେ ବହୁତ ଥର ଆଡ଼୍ ଦେଖିଥିବେ, ବଟ୍ this is true. କେମିତି ଟ୍ରୁ ଆଜ୍ଞା? ଆପଣମାନଙ୍କୁ ଲାଗୁଥିବ ହଁ, ଦେଖେଇବାକୁ ହିଁ କେବଳ ଦେଖିବାକୁ। ନୋ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଆମକୁ ଆପଣଙ୍କୁ କହିଛି ଯେ ଆମର ପ୍ରତ୍ୟେକଟି ପ୍ରଡ଼କ୍ଟ ଉପରେ ସାଟିସ୍ଫ୍ୟାକ୍ସନ୍ ଗ୍ୟାରେଣ୍ଟି ଅଛି। ଆପଣ ପ୍ରଡ଼କ୍ଟକୁ ୟୁଜ୍ କଲା ପରେ if are not satisfied 100%, then ଆପଣ ଏଇ ଜିନିଷକୁ ରିଟର୍ନ କରିକି ଆପଣ ଆପଣଙ୍କର କ୍ୟାସବ୍ୟାକ୍ ପାଇପାରିବେ। This is sanitary pad. Personal care ଆପଣ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ରେଗୁଲାର ଲାଇଫ୍ରେ ଆମେ ଯାହା ୟୁଜ୍ କରିଥାଉ, ସାବୁନ, shampoo, brush, paste, powder, cream, perfume। ତାପରେ baby care, all kinds of product, dermatology tested। ପ୍ରତ୍ୟେକଟି ପ୍ରଡ଼କ୍ଟ ଆପଣ ୱାର୍ଲଡ଼ ୱାଇଡ଼ ଟେଷ୍ଟେଡ଼ ପାଇବେ। ତାପରେ ଆପଣ ଏଠି ପ୍ରତ୍ୟେକଟି ଜିନିଷ ଉପରେ ଗ୍ୟାରେଣ୍ଟି ପାଇବେ ଆଉ ପ୍ରତ୍ୟେକଟି ପ୍ରଡ଼କ୍ଟ ଆପଣ ୱାନ୍ସ ୟୁଜ୍ କରିବେ, ଆପଣ ଫ୍ରେଣ୍ଡଲି ହେଇଯିବେ ଆ ସହିତ ଆଉ କେବେ ବି ଆପଣ ମାର୍କେଟ ପ୍ରଡ଼କ୍ଟକୁ ୟୁଜ୍ କରିବା ପାଇଁ ଚାହିଁବେନି। ଇଏ ଆସିଗଲା ୱେଲନେସ୍ କ୍ୟାଟାଗୋରୀରେ ପ୍ରତ୍ୟେକଟି ପ୍ରକାର ରହିଲା ପ୍ରଡ଼କ୍ଟ। ୱେଲନେସ୍ କ୍ୟାଟାଗୋରୀରେ ଆପଣଙ୍କର ରହିଲା ପ୍ରଡ଼କ୍ଟ। ଏଇ ପ୍ରଡ଼କ୍ଟ କ୍ୟାଟାଗୋରୀରେ ଆପଣ ପ୍ରତ୍ୟେକଟି ପ୍ରଡ଼କ୍ଟ ପାଇଯିବେ। ଆପଣଙ୍କର ହେଲ୍ଥରେ ଯେତେ ସବୁ ସମସ୍ୟା ଅଛି, ଲାଇକ୍ ବ୍ଲଡ଼ ପ୍ରେସର ହଉ, ସୁଗାର ହଉ, ଆଥରାଇଟିସ୍ ହଉ, ସ୍କିନ୍ ପ୍ରୋବ୍ଲେମ୍ସ ହେଇଥାଉ, ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ହେଇଥାଉ, ବ୍ଲଡ଼ ସର୍କୁଲେସନ୍ କିଛି ପ୍ରୋବ୍ଲେମ୍ ହେଇଥାଉ, ବ୍ରେନ୍ ପ୍ରୋବ୍ଲେମ୍ ଥାଉ, ମେମୋରି ପ୍ରୋବ୍ଲେମ୍ ଥାଉ, ଇଚ୍ ଆଣ୍ଡ ଏଭ୍ରି ପ୍ରୋବ୍ଲେମ୍କୁ ଇଏ ସଲ୍ୟୁସନ୍ କରିବା ସେ ପାୱାର ଏ ପ୍ରଡ଼କ୍ଟ ଭିତରେ ଅଛି। ସ୍କିନ୍ କେୟାର ପଳେଇ ଆସିଲା। ଯେଉଁମାନେ ରେଗୁଲାର ବାହାରକୁ ଯାଉଛନ୍ତି, ସ୍କିନ୍ ଡଷ୍ଟି ହେଉଛି, ପିମ୍ପଲ୍ସ ହେଉଛି, ଡାର୍କ ସ୍ପଟ୍ ହେଉଛି, ଏସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଁ ଆମ ପାଖରେ ଅଛି skin care product. Home care, laundry care, auto care, agriculture, ଏସବୁ ପ୍ରକାର ପ୍ରଡ଼କ୍ଟ ଆମ ପାଖରେ ଅଛି। ଟଏଲେଟ୍ କ୍ଲିନର ଗୋଟେ ଛୋଟ ଡେମୋ ଆପଣ ଦେଖନ୍ତୁ। Here is before toilet and after using the Beyond Blue, that is the toilet of result. Dish wash scrub, ଆପଣ ଦେଖିପାରୁଥିବେ ଡିଫରେନ୍ସ, ଏତେ ସୁନ୍ଦର ଭାବରେ ତାକୁ ଚକାଚକ କରିକି ସଫା କରିଛି। And silver cleaner, silver dip ଆମେ ଯାହାକୁ କହୁଛେ, ୱିଦିନ୍ ଏ ମିନିଟ୍ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଯେଉଁ ସିଲଭର ଅଛି, ଲେଫ୍ଟ ସାଇଡ଼୍ରେ ଯେଉଁ ସିଲଭର ଅଛି, ସେ ଜିନିଷକୁ, ସେ ସିଲଭରକୁ ଆପଣ ଏଠି ଠିକ୍ କରିପାରିବେ, ଏକଦମ ପୁରା ଚିକ୍ ଚିକ୍ କରେଇ ପାରିବେ। ଦେନ୍ ଆସିଲା ଷ୍ଟେନ୍ ରିମୁଭର। ଆପଣ ଦେଖୁଛନ୍ତି ଏଠି ହ୍ୱାଇଟ୍ କପଡ଼ାରେ ଗୋଟେ ଦାଗ ଲାଗିଛି, but by the using of Washmate pre wash ଆପଣ ଏକଦମ ପୁରା ତାକୁ କ୍ଲିୟର କରିପାରୁଛନ୍ତି। ଦେନ୍ ସ୍ପିକ୍ ଆଣ୍ଡ ସ୍ପାନ୍କୁ ଆପଣ ବାଥରୁମ୍ରେ ୟୁଜ୍ କରିପାରିବେ, that is bathroom cleaner. Floor cleaner ଆପଣ ଦେଖିପାରୁଥିବେ ରେଜଲ୍ଟ। ଡଜଲ, ପ୍ରତ୍ୟେକ ଯେକୌଣସି ଦାଗ ଅଛି, କାନ୍ଥରେ ଲାଗିଥିବା ଦାଗ, କପଡ଼ାରେ ଲାଗିଥିବା ଦାଗ, ଗ୍ରୀସ୍ ଦାଗ, ଲିପଷ୍ଟିକ୍ ଦାଗ, ପେନ୍ ଇଙ୍କର ଦାଗ, ଯେକୌଣସି ଦାଗ ଅଛି, ସେ ସବୁ ଜିନିଷକୁ ଛଡ଼େଇକି ଏକଦମ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିପାରିବ। ୟୁଜ୍ ଏନଭାରୋଚିପ୍, ଏନଭାରୋଚିପ୍ ହଉ କିମ୍ବା ଏନଭାରୋ ଗ୍ଲୋବ୍ ହଉ, ଇଏ ହେଉଛି ଗୋଟେ ଆଣ୍ଟି ରେଡ଼ିଏସନ୍ ଚିପ୍, ଯାହାକୁ ଆମେ ମୋବାଇଲ, ଲ୍ୟାପଟପ୍, ଟ୍ୟାବଲେଟ୍ ଏସବୁ ଜାଗାରେ ୟୁଜ୍ କରିପାରିବା। ଏନଭାରୋ ଗ୍ଲୋବ୍କୁ ଆମେ ଆମର ଅଫିସ୍, କାର୍, ଘର ଏସବୁ ଜାଗାରେ ଆମେ ୟୁଜ୍ କରିପାରିବା। ଆମେ ସମସ୍ତେ ଜାଣିଛେ, without mobile we can't survive in this world, କାହିଁକିନା ଆଜିର ଲୋକମାନେ ମୋବାଇଲରେ ପ୍ରତ୍ୟେକଟି ଜିନିଷକୁ ଟ୍ରାନ୍ସଫର୍ କରିଦେଉଛନ୍ତି, ଇଭିନ୍ ବ୍ୟାଙ୍କ ବାଲାନ୍ସ ବି ଅଛି ମୋବାଇଲରେ। ବଟ୍ ମୋବାଇଲର ବହୁତ ଗୁଡ଼ିଏ ଡିମେରିଟ୍ସ ଅଛି, ବହୁତ ଗୁଡ଼ିଏ ବ୍ୟାଡ଼୍ ଇଫେକ୍ଟ ଅଛି, ଯେଉଁଟାକି ଆମ ହେଲ୍ଥ ଉପରେ ଡାଇରେକ୍ଟଲି ପଡ଼େ। ବଟ୍ ସେ ହେଲ୍ଥର ପ୍ରୋବ୍ଲେମକୁ ନେଇକରି ଆଜି ଆମେମାନେ ଆପଣମାନଙ୍କ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏନଭିରୋ ଚିପ୍, ଯିଏକି ଆପଣଙ୍କୁ ରାଡ଼ିଏସନ୍ରୁ ପ୍ରୋଟେକ୍ଟ କରିବ। ଇଏ ହେଉଛି ଆମର ମଲ୍ଟିଲେୟାର ମାସ୍କ, ଯେଉଁଠି WHO କହୁଛି ଯେ ଯେକୌଣସି ମାସ୍କ ଆପଣ ୟୁଜ୍ କରୁଛନ୍ତି, ମଲ୍ଟିଲେୟାର ହେବା ଦରକାର। ଏଠି ଆମେ ଆପଣଙ୍କୁ 5 ଲେୟାର ମାସ୍କ, ଯେଉଁଟାକି ଡଷ୍ଟ ଫ୍ରି, ବ୍ୟାକ୍ଟେରିଆ ଫ୍ରି, କୌଣସି ବ୍ୟାକ୍ଟେରିଆ ହେଉ, ଡଷ୍ଟ ହେଉ, ଆପଣ ଏଣ୍ଟ୍ରି କରିପାରିବନି। 5 ଲେୟାର ମାସ୍କ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛୁ। ମାଇଟି ଗାର୍ଡ଼, ଯଦି ଏ ସଫ୍ଟୱେୟାରକୁ ଆପଣ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରୁଛନ୍ତି, ଆପଣ ମୋବାଇଲର କୌଣସି ଡାଟାକୁ କେହି କେବେ ହ୍ୟାକ୍ କରିପାରିବନି ୟା କୌଣସି ସ୍କାମ୍ସ କଲ୍ ଆପଣଙ୍କ ମୋବାଇଲକୁ ମଧ୍ୟ ଆସିବନି। ତା'ର ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେବ ଆମର ମାଇଟି ଗାର୍ଡ଼। ଏତେ ସବୁ ଜିନିଷ ଯଦି ଆଜ୍ଞା ଆପଣ ଚାହୁଁ ଜାଣିଗଲେ ମିଳିବ ଆଉ ଏତେ ସବୁ ଫାଇଦା ଅଛି, ତାହେଲେ ସବୁ ଜିନିଷକୁ ଆମେ ପାଇବା କେଉଁଠୁ, my friends? Yes, my dear, now I am going to reveal, now I am going to introduce a very beautiful beautiful background, very beautiful superstore, and the name is Modicare. Yes, my friends, Modicare ଆଜକୁ 25 ବର୍ଷ ହେଲା, 1996 ମସିହାରେ ଷ୍ଟାର୍ଟ ହେଇଥିଲା and today is 2021। ଲଗଭଗ 25 ବର୍ଷ ହେଲା ସକ୍ସେସଫୁଲି ଆଜି ନିଜକୁ କଣ୍ଟିନ୍ୟୁ କରି ଆସିଛି। ମୋଦି କେୟାର କିଛି କିଛି ପ୍ରଡ଼କ୍ଟ ନେଇ ଷ୍ଟାର୍ଟ କରିଥିଲା, ବଟ୍ ଆଜି ମୋଦି କେୟାର ପାଖରେ 650ରୁ ଅଧିକ ପ୍ରଡ଼କ୍ଟ ଆଭେଲେବଲ୍ ଅଛି। ପ୍ରତ୍ୟେକଟି କ୍ୟାଟାଗୋରିଜରେ ପ୍ରଡ଼କ୍ଟ ଆଭେଲେବଲ୍ ଅଛି, ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି, ଇଣ୍ଟରନ୍ୟାସନାଲ୍ କ୍ୱାଲିଟିରେ ଅଛି। ପ୍ରତ୍ୟେକ ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଏ ପ୍ରଡ଼କ୍ଟକୁ ଆପଣ ପ୍ରତ୍ୟେକଟି ଜାଗାରେ ମଧ୍ୟ ପାଇପାରିବେ, କାହିଁକିନା ଅଲ୍ ଓଭର ଇଣ୍ଡିଆରେ 10,000ରୁ ଅଧିକ DP, ୟାନି କି ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ଅଛି। 50+ ଆପଣ ଏଠି ଲାଇଫଷ୍ଟାଇଲ୍ ସେଣ୍ଟର ପାଇଯାଉଛନ୍ତି। ତେଣୁ ଆପଣ 24x7ର କଷ୍ଟମର କେୟାର ସର୍ଭିସ୍ ପାଇଯାଉଛନ୍ତି। କୌଣସି ପ୍ରକାରର ଆପଣଙ୍କୁ ଅସୁବିଧା ହେବନି। ଘରେ ବସି ଆପଣ ରେଜିଷ୍ଟର କରିପାରିବେ, ଘରେ ବସି ଆପଣ ଅନଲାଇନ୍ରୁ ଅର୍ଡ଼ର କରିପାରିବେ, ଆପଣ ଅଫଲାଇନ୍ରୁ ଅର୍ଡ଼ର କରିପାରିବେ। Each and everything, every facilities is here, ଯେଉଁଠି ଆପଣ ମୋଦି କେୟାରରୁ ପ୍ରତ୍ୟେକଟି ଜିନିଷକୁ ଗ୍ରାବ୍ କରିପାରିବେ। ମାଇ ଡିୟର ଫ୍ରେଣ୍ଡସ୍, ଏହି ପ୍ରଡ଼କ୍ଟକୁ ବ୍ୟବହାର କରି ଆମେ ଏଠି ରୋଜଗାର ମଧ୍ୟ କରିପାରିବା। ୟେସ୍, ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଥିଲି, ସେ ବିଷୟରେ ଆମେ କଥା ହେବା। ପ୍ରତ୍ୟେକଟି ମଣିଷ ଆଜିକା ମାର୍କେଟରେ ଏଫର୍ଟ ଦେଉଛି, ମେହନତ କରୁଛି, ଡେଡିକେଟେଡ଼ ହେଉଛି ଓନ୍ଲି ଫର୍ ଅର୍ଣ୍ଣିଂ, ପଇସା କେମିତି ରୋଜଗାର କରିବ। ଯଦି କେବଳ ବାଇଙ୍ଗ ହ୍ୟାବିଟ୍ସକୁ ଚେଞ୍ଜ କରି ଏଠି ଆମକୁ ଗୋଟେ ଅପରଚ୍ୟୁନିଟି ମିଳୁଛି ଆମେ ଏଠି ଇନକମ୍ କରିବା ପାଇଁ, then why not is here? ଘରେ ବସି ନିଜ ସ୍ୱାଧୀନତାରେ ଆମେ ଯଦି ଏଠି ପ୍ରଡ଼କ୍ଟକୁ ୟୁଜ୍ କରିକିରି ଆମେ ଯଦି ଏଠି ଇନକମ୍ କରିପାରୁଛେ, then I think it is not a big deal. ଘର ସହିତ ଆମେ ସମସ୍ତେ ମାନେ ଘର ସହିତ ସମୟ ବିତେଇକରି। ସୋ ତାହେଲେ ଦେଖିବା ଆମେ ଏଠି କେମିତି ରୋଜଗାର କରିପାରିବା, କେମିତି। ୟେସ୍ ମାଇ ଡିୟର ଫ୍ରେଣ୍ଡସ୍, କେମିତି? କେବଳ ନିଜର ଦୋକାନ ପରିବର୍ତ୍ତନ କରିବା, କିଛି ଲୋକଙ୍କୁ ଦୋକାନ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବା। ଆମେ ଆଜି ବୁଝିଗଲେ, ଯାହା ବି ସବୁ ମୁଁ ଆପଣଙ୍କୁ 50 ସ୍ଲାଇଡ଼୍ରେ କହିଲି, ଆପଣଙ୍କୁ ଫିଲ୍ ହେଉଛି ୟେସ୍, ଦୋକାନ ପରିବର୍ତ୍ତନ କରିବା ଦରକାର। ସେଇ ଜିନିଷକୁ ଆପଣ ଅନ୍ୟକୁ ହେଲ୍ପ କରିବେ, ସିଏ ବି ଦୋକାନ ପରିବର୍ତ୍ତନ କରୁ। କଲେ ଆପଣ କ'ଣ ପାଇବେ? ଗୋଟେ ପାୱାର ଅଫ୍ ମଲ୍ଟିପ୍ଲିକେସନ୍। ମୁଁ ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ଦେବି। ଆପଣ ଯଦି ନିଜେ ପରିବର୍ତ୍ତନ କରୁଛନ୍ତି, you Modi Care, it means ଆପଣ ମୋଦି କେୟାରରୁ କିଣିଲେ, ଆପଣ ଯଦି ଏଇଭଳି ଭାବରେ ଲୋକମାନଙ୍କୁ ହେଲ୍ପ କରିବେ, ପ୍ରଥମେ ଆପଣ 10 ଜଣଙ୍କୁ ହେଲ୍ପ କରୁଛନ୍ତି ଯେ ଆପଣ ବି ଦୋକାନ ଚେଞ୍ଜ କରି ସେମାନଙ୍କୁ ବି କହୁଛନ୍ତି ଯେ ଆପଣମାନେ ଦୋକାନ ଚେଞ୍ଜ କରି ମୋଦି କେୟାର କିଣନ୍ତୁ। 10 ଜଣ 10 10 ଜଣଙ୍କୁ ଚେଞ୍ଜ କରୁଛନ୍ତି, 100, 100 ଇଣ୍ଟୁ 10, 1000, 1000, 10 10 ଜଣଙ୍କୁ ହେଲ୍ପ କରିବେ, 10,000, 10,000, 10 10 ଜଣଙ୍କୁ ହେଲ୍ପ କରିବେ, ଲକ୍ଷେ। ସୋ ମାଇ ଫ୍ରେଣ୍ଡସ୍, ଯେତେବେଳେ ଲକ୍ଷେ ଲୋକ ଆପଣଙ୍କ ଦ୍ୱାରା ପ୍ରଭାବିତ ହେଇ ଯଦି ଦୋକାନ ପରିବର୍ତ୍ତନ କରୁଛନ୍ତି, so my friends, just think over it, ଲକ୍ଷେ ଲୋକ ଯଦି ମିନିମମ୍ ବି 1000 ଟଙ୍କାର ଜିନିଷ କିଣୁଛନ୍ତି, ମୁଁ ଆପଣଙ୍କୁ କହିଛି ଯେ 3000 ଟଙ୍କା ପ୍ରତି ଘରେ ଖର୍ଚ୍ଚ ହେଉଛି, 1000 ଟଙ୍କା ବି ମିନିମମ୍ ପରଚେସ୍ ହେଉଛି ନା, ଆପଣଙ୍କର 10 କୋଟିର ପର୍ ମନ୍ଥ ସେଲ୍ ହେବ, ଆପଣଙ୍କର ଇନକମ୍ ଥିବ 5 ଟୁ 10 ଲାକ୍ସ। ଥରେ ଚିନ୍ତା କରନ୍ତୁ ମାଇ ଫ୍ରେଣ୍ଡସ୍, ଲକ୍ଷେ ଲୋକକୁ ଆପଣ ହେଲ୍ପ କରିବେ। ଓଡ଼ିଶାର ପପୁଲେସନ୍ କହିବେ 4.76 lakhs, 4 କୋଟି 76 ଲକ୍ଷ ଲୋକ କେବଳ ଓଡ଼ିଶାରେ ହିଁ ସର୍ଭାଇଭ୍ କରୁଛନ୍ତି। ଅଲ୍ ଓଭର ଇଣ୍ଡିଆରେ 137 crores of people are living in this India. ତ ଚିନ୍ତା କରନ୍ତୁ। ୟେସ୍ ମାଇ ଫ୍ରେଣ୍ଡସ୍, ଆଜି ଚିନ୍ତା କରିଦେଲେ ଆଜି ହେଇଯିବନି, ସମୟ ତ ଲାଗିବ। ଗୋଟେ ଡକ୍ଟର ବି ହେବା ପାଇଁ ତାକୁ ବି ସମୟ ଲାଗୁଛି, ଇଞ୍ଜିନିୟର ପାଇଁ ବି ସମୟ ଲାଗୁଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପାଇଁ ବି 5 ଇୟର୍ସ ଲାଗୁଛି, ଗୋଟେ ଛୁଆଟେ ଧରାପୃଷ୍ଠକୁ ଆସିବା ପାଇଁ ବି ସମୟ ଲାଗୁଛି। ସବୁ ଜିନିଷର ମାଇ ଫ୍ରେଣ୍ଡସ୍ ଗୋଟେ ପ୍ରୋସେସ୍ ଥାଏ।
ଯଦି ଏ ପ୍ରୋସେସ୍କୁ ଆଜି ଆମେ ଗୋଟେ ଥର ମାଇଣ୍ଡ ସେଟ୍ କରି ନେଉଛେ ଏବଂ ଲଗାତାର କରି ଚାଲିଛେ, ବର୍ଷେ ଲାଗିପାରେ, 2 ବର୍ଷ ଲାଗିପାରେ, 3 ବର୍ଷ ଲାଗିପାରେ, 5 ବର୍ଷ ଲାଗିପାରେ। ଯଦି ଆପଣ 5 ବର୍ଷ ଭିତରେ ବି ଯଦି ଆପଣ ଏ ଟାର୍ଗେଟକୁ ଆଚିଭ୍ କରୁଛନ୍ତି ୟା ଆପଣ ଯଦି ଆପଣଙ୍କର ଗୋଟେ 1 ଲାଖ୍ର ନେଟୱାର୍କ ବିଲ୍ଡ କରୁଛନ୍ତି, my dear friends, after 5 years you are the one of 5 lakh rupees per month. Just think over it. ଯଦି ଆଜି ଆମେ ମୋଦି କେୟାରକୁ ନ କରୁଛେ, ଯଦି ଆମେ ମୋଦି କେୟାର ବିଷୟରେ ନ ଭାବୁଛେ, ଏମିତି କିଛି ଅପସନ୍ ଆପଣଙ୍କ ହାତରେ ଅଛି ଯେ 5 ବର୍ଷରେ ଆପଣ ମିନିମମ୍ ଲକ୍ଷେ ଟଙ୍କା ରୋଜଗାର କରିପାରିବେ? 5 ଲକ୍ଷ କଥା ତ ପରର କଥା। ଆପଣ ନିଜେ ନିଜକୁ ଥରେ ପଚାରନ୍ତୁ, ଆପଣ ନିଜେ ନିଜକୁ ଥରେ ପଚାରନ୍ତୁ। ଯଦି ଠିକ୍ ଲାଗିଲା, then contact with me. So my dear friends, କେମିତି ଆରମ୍ଭ କରିବା? ଆପଣ ଜବ୍ କରିବେ, ଇନଭେଷ୍ଟମେଣ୍ଟ କରିବେ, ବିଜନେସ୍ କରିବେ, ଇନଭେଷ୍ଟମେଣ୍ଟ କରିବେ, ବଟ୍ ମୋଦି କେୟାର କରିବେ ଫ୍ରି ମେମ୍ବରସିପ୍। କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବନି। କେବଳ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ର xerox copy and PAN card, ଏଇ ତିନୋଟି ଡକୁମେଣ୍ଟ ଦେଇକି ଆପଣ ମୋଦି କେୟାରକୁ ସାଇନ୍ କରିପାରିବେ। And thank you so much for listening me and staying with me. So my dear friends, मैं आप सभी लोगों से विदा देना चाहूँगा। अगर मेरी बात आपको समझ में आ गया, अगर आप यहाँ पर जितने भी सारे बातचीत हुआ, अगर आपको समझ में आया, एक बार दिल से सोचिए। अगर आपको लगा नहीं सही, ये एक प्लेटफॉर्म है, तो my dear friends, मुझे कॉल करिए।